ଦେଖ, ବର୍ତ୍ତମାନ କରିବା ଅନୁଶୀଳନୀ 1Bର 4 ନମ୍ବର ଆଇଭି। ଦେଖ, ଏଇ ଯେଉଁ 4 ନମ୍ବରର ଆଇଭି କ୍ୱେଶ୍ଚନଟା ଅତି ଇମ୍ପୋର୍ଟାଣ୍ଟ। ଦେଖ, ଏଇ ଯେଉଁ କ୍ୱେଶ୍ଚନ ପରୀକ୍ଷାରେ ପଡ଼ିଛି ଏବଂ ଆଗକୁ ପଡ଼ିବାର ବହୁତ ଚାନ୍ସ ଅଛି। ଦେଖ ତ, ଏଇ ପ୍ରକାର କ୍ୱେଶ୍ଚନ ଖାଲି ଦେଇ ଦେଇକି ଯଦି ଖାଲି ସମାଧାନ କର କହିଦେଇଥିବ, ତାହେଲେ ଆମ ଅପସାରଣ ପ୍ରଣାଳୀରେ ଅତି ସହଜରେ ସମାଧାନ କରିପାରିବା। ଆଚ୍ଛା, ଏଇ ପ୍ରକାର କ୍ୱେଶ୍ଚନ ଦେଇକି ଯଦି କହିଥିବ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର, ତାହେଲେ ସେଇଠି ଟିକେ ଅଡ଼ୁଆ ଅଛି। ତ ସେଠି ମୁଁ କହିବି କେମିତି କରାଯିବ। ଆଚ୍ଛା ଦେଖ ତ, ଏଇଟାକୁ ମୁଁ ପୁରା ସହଜ ପ୍ରଣାଳୀରେ ଫାଷ୍ଟ କରିଦେଉଛି। ଅପସାରଣ ପ୍ରଣାଳୀରେ କିଛି ପରିବର୍ତ୍ତନ କରିବିନି। ଦେଖ, ଏଇଠି ଏକ୍ସ ୱାଇ ଅଛି, ତ ଇଏ ସରଳ ସହସମୀକରଣ ରୂପରେ ନାହିଁ, ତଥାପି ୟାକୁ ଡାଇରେକ୍ଟ ଅପସାରଣ ପ୍ରଣାଳୀ ପକେଇକି ମଧ୍ୟ ସମାଧାନ କରି ହେଇଯିବ। ସେଇ ପ୍ରଣାଳୀରେ ମୁଁ ଆଗେ କରିବି, ତାପରେ ମୁଁ ବଜ୍ରଗୁଣନ ପ୍ରଣାଳୀରେ କରିବି ଏବଂ ଯେକୌଣସି ପ୍ରଣାଳୀରେ ଯଦି ବି ଦେଇଥିବ କରିବା ପାଇଁ ତ କରିହେବ। ସେଇ ଫର୍ମାଟଟା ମୁଁ କରିକି ଦେଖେଇବି, କିନ୍ତୁ ପ୍ରଥମେ ଅପସାରଣ ପ୍ରଣାଳୀରେ କରିକି ୟାର ଉତ୍ତର ମୁଁ କାଢ଼ି ଦେଉଛି। ତାପରେ ଅଲଗା ପ୍ରଣାଳୀ ପାଇଁ କେଉଁ ପ୍ରୋସେସରେ ଯିବା, ତାକୁ କ'ଣ ପରିବର୍ତ୍ତନ କରିବା, ସେ କଥା ମୁଁ କହିବି। ବହୁତ ଧ୍ୟାନ ସେ ଦେଖ, ଇଏ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏଇଟା ପଡ଼ିଛି ପରୀକ୍ଷାରେ। ଏଇଭଳିଆ କ୍ୱେଶ୍ଚନ୍ ଦେଇଦେଇକି ଡାଇରେକ୍ଟ କହିଥିବ ଯେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର। ଯେଉଁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କର କହିଲେ ପିଲାମାନେ ଟିକେ ଅଡ଼ୁଆରେ ପଡ଼ନ୍ତି, ୟାକୁ କରିପାରନ୍ତି ନାହିଁ ଏବଂ ଭୁଲଭାଲ କରିକି ପଳେଇ ଆସନ୍ତି। ଯଦି କିଛି କହିନଥିବ ତ ସିଧା ସିଧା ଅପସାରଣ ପ୍ରଣାଳୀ ଏଇଠି ପ୍ରୟୋଗ କଲେ ହେଇଯିବ। ସମୀକରଣ ରୂପରେ ନାହିଁ, ତଥାପି ଅପସାରଣ ପ୍ରଣାଳୀରେ ସମାଧାନ ହେଇଯିବ। ଦେଖ, ମୁଁ ତାକୁ କିଛି ପରିବର୍ତ୍ତନ ନ କରିକି ଡାଇରେକ୍ଟ ଅପସାରଣ ପ୍ରଣାଳୀରେ ମୁଁ କରିକି ଦେଖୁଛି। ଦେଖ ତ, କ'ଣ କରିବା ନା ଆନ୍ସରରେ ଫାଷ୍ଟ ଇକ୍ୱେସନ୍ I double I ଲେଖିଦେବା। ଦେଖ, ଏକ୍ସ ୱାଇ ଅଛି। ଦେଖ, ଇଏ ପ୍ରକୃତରେ ସରଳ ସହସମୀକରଣ ରୂପରେ ନାହିଁ, ତଥାପି ଆମେ କରିବା। 4x plus 6y is equal to 3xy, ୟାକୁ ଦେଲେ ଇକ୍ୱେସନ୍ I. ତାପରେ ଅଛି 8x plus 9y is equal to 5xy, ଏଟା ଇକ୍ୱେସନ୍ ଡବଲ୍ I. ଦେଖ, ବର୍ତ୍ତମାନ ଆମେ ଏକ୍ସ ପଦକୁ ଅପସାରିତ କରିବାକୁ ଚାହିଁବା। ଦେଖ, ଏଠି ହେଉଛି 4x, ଏଠି ହେଉଛି 8x। ତ ଇଏ 4 8ର ଲସାଗୁ 8, ତାମାନେ 8 ଏଠି ଅଛି, ଏଇଠି 8 କରିବା। ତ 4ରେ 2 ଗୁଣିଲେ ହେଇଯିବ 8। ଦେଖ, ଏଇ ଯେଉଁ ଅପସାରଣ ପ୍ରଣାଳୀର କନସେପ୍ଟ ମୁଁ 2 ନମ୍ବରରେ କହିଛି ଏବଂ ସେ 2 ନମ୍ବର ଯେଉଁ କରିଛି, ସେଠି ପୁରା ଏକଦମ ଡିଟେଲ୍ସ ବୁଝେଇଛି କନସେପ୍ଟ ସହିତ। ତ ଯଦି ବି ମନେ ନାହିଁ, ତାକୁ ତୁମେ ସେଠି ଦେଖିକି ବୁଝିପାରିବ। ଆଚ୍ଛା ଦେଖ, ବର୍ତ୍ତମାନ ଏଇଠି 2 ଗୁଣି ଦେଲେ ହେଇଯିବ 8 ଏକ୍ସ। ତ ଏଠି ଆଉ କିଛି ଗୁଣିବାନି, ଅର୍ଥାତ୍ 1 ଗୁଣି ଦେବା, ସେ 8 ଏକ୍ସ ରହିବ। ତ ଲେଖିବା ଅପସାରଣ ପ୍ରଣାଳୀ ପାଇଁ ପ୍ରୋସେସ୍। ସମୀକରଣ I ଗୁଣନ 2 ଇମ୍ପ୍ଲାଇଜ୍ ସମୀକରଣ ଡବଲ I ଗୁଣନ 1। ଦେଖ, ମୁଁ ଏକ୍ସକୁ ଅପସାରିତ କରିବା ପାଇଁ ଚାହୁଁଛି, ତ ଏକ୍ସର ସହଗକୁ ଉଭୟ ସମୀକରଣରେ ସମାନ କରିବି। 2 ଗୁଣିବା ୟାର ପ୍ରତ୍ୟେକ ପଦରେ। 2 ଇଣ୍ଟୁ 4 8 ଏକ୍ସ ପ୍ଲସ୍ 212 ୱାଇ, ଇକ୍ୱାଲ୍ ସାଇନ୍ ଦେଲେ 2 ତିରି 6, ତାପରେ ଏକ୍ସ ୱାଇ ଅଛି, ରହିଲା ଏକ୍ସ ୱାଇ। ଏବେ ଦେଖ, 1 ଗୁଣିବା ଏଇଥିରେ, 1 ଗୁଣିବା, ଯାହା ଯାହା ଅଛି ସେୟା ଲେଖିଦେବା ସେଇଆ। ତ 8x plus 9y is equal to 5xy। ଦେଖ, ବର୍ତ୍ତମାନ ବିୟୋଗ କରିବା। ବିୟୋଗ କଲେ ତଳ ସମୀକରଣର ପ୍ରତ୍ୟେକ ପଦର ଚିହ୍ନ ବଦଳିବ। ଇଏ ପ୍ଲସ୍ ଅଛି, ହେଇଯିବ ମାଇନସ୍। ଇଏ ପ୍ଲସ୍ ଅଛି, ହେଇଯିବ ମାଇନସ୍। ଇଏ ପ୍ଲସ୍ ଅଛି, ହେଇଯିବ ମାଇନସ୍। ବର୍ତ୍ତମାନ plus 8x minus 8x କଟିଗଲା। ଏଠି 12 ୱାଇ ମାଇନସ୍ 9 ୱାଇ। ଦେଖ, 12ରୁ 9 ଗଲେ 3, 3 ୱାଇ, ଇକ୍ୱାଲ୍ ସାଇନ୍ ଦେଲେ। ଏବେ ଦେଖ, 6xy minus 5xy, 6ରୁ 5 ଗଲେ 1, 1 ଏକ୍ସ ୱାଇ ବା ଖାଲି ଏକ୍ସ ୱାଇ, ଏକ୍ସ ୱାଇ। ଆଚ୍ଛା, ତାପରେ ଦେଖ, ଏଇଠି ଉଭୟ ପଟରୁ ୱାଇ କ୍ୟାନସଲ୍ ହେଇଯାଇପାରିବ, ତ ଆମେ ହରଣ କରିକି ନେଇଯିବା, କାଟିଦେବା। ତ ଏଇଠି କ'ଣ କରିବା ନା ଏଇ ଯେଉଁ ୱାଇକୁ ସେପଟକୁ ନେଇଯିବା। ତ 3 is equal to xy by y। ବର୍ତ୍ତମାନ ଇଏ ୱାଇ ୱାଇ କଟିଗଲା, ତ ରହିଲା କ'ଣ ନା 3 is equal to x, 3 is equal to x ବା x is equal to 3। ଦେଖ, ଏକ୍ସର ମୂଲ୍ୟ ଡାଇରେକ୍ଟ ଏଠି ଆମେ ପାଇଗଲେ କେତେ? 3। ବର୍ତ୍ତମାନ ଏଇ ଯେଉଁ ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପକେଇଲେ ୱାଇର ମୂଲ୍ୟ ପାଇବା, ଡବଲ ଆଇରେ ପକେଇଲେ ବି ପାଇବା। ମୁଁ ଆଇରେ ପକେଇ କାଟି ଦେଉଛି। ଦେଖ, ଲେଖିବା ସେଇଟା ଯେ ଏକ୍ସର ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ। ଦେଖ, ସମୀକରଣ ଆଇକୁ ଲେଖିବା, 4x plus 6y is equal to 3xy implies, ଦେଖ, 4x, ଏକ୍ସର ମୂଲ୍ୟ ପାଇଛନ୍ତି 3, ତ 4 into 3 plus 6y is equal to 3 into x into y। ଦେଖ, 3 ଇଣ୍ଟୁ ଏକ୍ସର ମୂଲ୍ୟ ପାଇଛନ୍ତି ଏଠି 3, ପକେଇଲି 3 ଇଣ୍ଟୁ ୱାଇ ତାର ସେମିତି ରହିଲା। ଇମ୍ପ୍ଲାଇଜ୍ 4 ତିରି 12 plus 6y is equal to 3 ତିରି 9 ୱାଇ, 9 ୱାଇ। ତ ଏଇଠି ଦେଖ, 6 ୱାଇକୁ ସେପଟକୁ ନେଇଯାଉଛି, 12 is equal to 9y minus 6y, plus 6y ଥିଲା, ସେପଟୁ ଗଲା, ମାଇନସ୍ 6 ୱାଇ ହେଇଗଲା। ଇମ୍ପ୍ଲାଇଜ୍ 12 is equal to 3y। ଦେଖ, 3 ୱାଇ ହେବ, କାହିଁକି ନା 9 ୱାଇରୁ 6 ୱାଇ ଗଲା, 9 ଫେଡ଼ାଣ 6 3। Implies y is equal to 12।
3 ଏପଟକୁ ଆସିଲେ ବିଭକ୍ତ ହେଇଯିବ, 12 ବାଇ 3, 3 ଚଉ 12, ତ 4 ହେଲା। ଦେଖ, ୱାଇର ମୂଲ୍ୟ ବାହାରିଲା ଏଠି 4। ଏକ୍ସର ମୂଲ୍ୟ ପାଇଥିଲେ 3, ୱାଇର ମୂଲ୍ୟ ପାଇଲେ 4। ତ ଲେଖିଦେବା ଅତଏବ ନିର୍ଣ୍ଣୟ ସମାଧାନ। ମୁଁ ଏଇଠି ଲେଖିଦେଉଛି, ଅତଏବ ନିର୍ଣ୍ଣୟ ସମାଧାନ x comma y is equal to। ଦେଖ, ଫାଷ୍ଟ ଏକ୍ସର ମୂଲ୍ୟ ଲେଖିବ। ହଡ଼ବଡ଼ ହେଇକି ଏଟା ସେଟା ଲେଖିଦେଲେ ଭୁଲ ଭାଲ ହେଇଯିବ। ତ ପ୍ରଥମେ କ'ଣ କରିବ ନା ଏକ୍ସର ମୂଲ୍ୟ ଲେଖିବା, ଏକ୍ସ ତାପରେ ୱାଇ। ତ ଏକ୍ସର ମୂଲ୍ୟ ଏଠି 3 ବାହାରିଥିଲା, 3 କମା ୱାଇର ମୂଲ୍ୟ 4 ଏଠି ବାହାରିଥିଲା, 4, 3 କମା 4। ତ ଏଇଟା ହେଲା ଆନ୍ସାର। ଦେଖ, ବର୍ତ୍ତମାନ ସରିନାହିଁ। ମୁଁ ବର୍ତ୍ତମାନ ୟାକୁ ଅପସାରଣ ପ୍ରଣାଳୀ କଲି, କିଛି ପରିବର୍ତ୍ତନ ନ କରି କରିଦେଲି। ଯଦି ସମାଧାନ କର କହିଥିବ, ଏଇଭଳିଆ କରିଦେବ, ଠିକ୍ ଅଛି। ଯେତିକି ମାର୍କର କ୍ୱେଶ୍ଚନ୍ ହେଇଥିବ ସେତିକି ମାର୍କ ପାଇଯିବ। କିନ୍ତୁ ଯଦି ଏଇ ପ୍ରକାର କ୍ୱେଶ୍ଚନ୍ ଦେଇ କହିଥିବ ବଜ୍ରଗୁଣନ ପ୍ରଣାଳୀରେ କର, ତ ସେ କେସ୍ରେ କ'ଣ କରିବା? ବର୍ତ୍ତମାନ ମୁଁ ଏଠି ବଦଳେଇକି ୟାକୁ, ଏଇ ଯେଉଁ ଇକ୍ୱେସନ୍ ଦୁଇଟାକୁ ବଦଳେଇକି ତାର ରୂପକୁ ଆଣିବି, ମାନେ ସରଳ ସହସମୀକରଣ ରୂପକୁ ଆଣିବି। ତାପରେ ବଜ୍ରଗୁଣନରେ କର ବା ଅପସାରଣ କର ବା ପ୍ରତିକଳ୍ପନରେ କର ବା କ୍ରାମର୍ସ ରୁଲରେ କର କିମ୍ବା ଗ୍ରାଫରେ ଅଙ୍କନ କରି କର, ଯେଉଁ ପ୍ରଣାଳୀ କଲେ ବି କିଛି ଅସୁବିଧା ନାହିଁ। ଦେଖ, ବର୍ତ୍ତମାନ ୟାକୁ ମୁଁ ବଜ୍ରଗୁଣନ ପ୍ରଣାଳୀରେ କରିବି, କାହିଁକିନା ବେଳେବେଳେ ଏମିତି ପ୍ରଶ୍ନ ଦେଇକି କହିଥିବ ଡାଇରେକ୍ଟ ଯେ ବଜ୍ରଗୁଣନ ପ୍ରଣାଳୀରେ କର। ତ ୟାକୁ ବଦଳାଇବାକୁ ପଡ଼ିବ, ବଦଳେଇକି ଏହାକୁ ଯେଉଁ ସରଳ ସହସମୀକରଣ ରୂପକୁ ଆଣିବା ପାଇଁ ପଡ଼ିବ। ଦେଖ, ତ ଆନ୍ସରରେ କ'ଣ କହିବା? ବର୍ତ୍ତମାନ ଏଟାକୁ ବଜ୍ର ଗୁଣନ ପ୍ରଣାଳୀରେ କରୁଛି, ବଜ୍ର ଗୁଣନ ପ୍ରଣାଳୀରେ କରୁଛି। ଦେଖ, ଅଛି 4x plus 6y is equal to 3xy। ପ୍ରଥମେ କ'ଣ କରିବା ନା ଯେଉଁ ସମୀକରଣର ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରଣ କରିବା। ଦେଖ, ଯେଉଁ ଏକ୍ସ ୱାଇ ହରଣ କଲେ ବର୍ତ୍ତମାନ କ'ଣ ହେଉଛି ଲକ୍ଷ୍ୟ କର। 4x ବିଭକ୍ତ xy plus 6y ବିଭକ୍ତ xy is equal to 3xy ବିଭକ୍ତ ଏକ୍ସ ୱାଇ। ଦେଖ, ମୁଁ ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରଣ କଲି, ଅର୍ଥାତ୍ ବାମ ପାର୍ଶ୍ୱରେ ଦୁଇଟା ପଦ ଅଛି, ଦୁଇଟା ପଦରେ ଏକ୍ସ ୱାଇ ବିଭକ୍ତ ହେଲା ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ପଦ ଅଛି, ସେଥିରେ ଏକ୍ସ ୱାଇ ବିଭକ୍ତ ହେଲା। ବର୍ତ୍ତମାନ ଦେଖ, ଏଇ ଯେଉଁ ଏଇଠି ଏକ୍ସ ଏକ୍ସ କଟିଗଲା, ଇଏ ୱାଇ ୱାଇ କଟିଗଲା, ଏଠି ଏକ୍ସ ଏକ୍ସ ୱାଇ ୱାଇ କଟିଗଲା। ତ ରହିଲା କ'ଣ ନା 4 by y plus 6 by x is equal to 3। ଆଉ ତ କିଛି ନାହିଁ, ଖାଲି 3 ରହିଲା। ଦେଖ, ବର୍ତ୍ତମାନ ଏଇ ଯେଉଁ ସମୀକରଣ ହେଇଗଲା, ଦେଖ, ଏଇଟା 4 ନମ୍ବର I ଭଳିଆ ପ୍ରଶ୍ନଟେ ଆମେ ପାଇଲେ। ତ ୟାକୁ ଟିକେ ପରିବର୍ତ୍ତନ କରିଦେବା। କ'ଣ ନା ଯେଉଁ 1 by y, 1 by ଏକ୍ସକୁ ଆମେ କିଛି ଗୋଟେ ଧରିବା। କ'ଣ ଧରିବା? ଇମ୍ପ୍ଲାଇଜ୍ 4 ବାଇ ୱାଇ ଅଛି, ତ ଏଇଠି କ'ଣ କରିବା ନା ଇଣ୍ଟୁ କରିକି ୱାନ୍ ବାଇ ୱାଇ କରିବା, ଯେ ଫୋର୍ ବାଇ ୱାଇ ଯାହା, 4 into 1 by y ସେଇଆ, ପ୍ଲସ୍ ଏଠି ସେମିତି ସିକ୍ସ ବାଇ ଏକ୍ସ ଅଛି, 6 into 1 by x is equal to 3। ତାପରେ ଦେଖ, ଏଇ ଯେଉଁ ୱାନ୍ ବାଇ ୱାଇକୁ ମୁଁ ଏମ୍ ଧରୁଛି, ହେଲେ ଏଇଟା ହେଇଯିବ କେତେ? ଫୋର୍ ଏମ୍ ହେଇଯିବ। ତ 4m plus 1 by ଏକ୍ସକୁ ଏନ୍ ଧରୁଛି, ତ ଏଇଟା ହେଇଯିବ 6n is equal to 3। ଏ ଯେଉଁ ଅଛି ଥ୍ରୀଟାକୁ ଏପଟକୁ ନେଇ ଆସିବ, ବାଁକୁ ନେଇ ଆସିବ, ତ ହେଇଯିବ minus 3 is equal to 0। ଏଇଟା ହେବ ଏବେ ଇକ୍ୱେସନ୍ I. ଏଇଠି ଟିକେ ଲେଖିଦେବା କ'ଣ ନା ଯେହେତୁ 1 by y is equal to m O 1 by x is equal to n ମନେ କଲେ। ବର୍ତ୍ତମାନ ଦେଖ, ୱାନ୍ ବାଇ ୱାଇକୁ ଏମ୍, ୱାନ୍ ବାଇ ଏକ୍ସକୁ ଏନ୍ ଧରିକି ମୁଁ ଯେଉଁ ସମୀକରଣ ପାଇଲି 4m plus 6n minus 3 equal to 0, ଏଇଟା ହେଉଛି ସରଳ ସହସମୀକରଣର ସାଧାରଣ ରୂପରେ ରହିଛି। ତ ଏଇଠି ଫାଷ୍ଟ ଅଜ୍ଞାତ ରାଶି ଏମ୍, ସେକେଣ୍ଡ ଅଜ୍ଞାତ ରାଶି ଏନ୍, ଧ୍ରୁବକ ପଦ ମାଇନସ୍ ଥ୍ରୀ। ଠିକ୍ ସେମିତି ୟାକୁ ବି ସେଇ ରୂପକୁ ନେବା, ତାପରେ ବଜ୍ରଗୁଣନ ପ୍ରଣାଳୀରେ କରିବି। ଦେଖ, ସେମିତି ଲେଖିଦେବା 8x plus 9y is equal to 5xy। ସେମିତି ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରଣ କରିଦେବା, 8x by xy plus 9y by xy is equal to 5xy by xy। ଦେଖ, ଏକ୍ସ ଏକ୍ସ କଟିଲା, ୱାଇ ୱାଇ କଟିଲା, ଏଠି ଏକ୍ସ ଏକ୍ସ ୱାଇ ୱାଇ କଟିଗଲା। ତ ରହିଲା କେତେ ନା 8 by y plus 9 by x is equal to 5। ଠିକ୍ ସେମିତି 8 into 1 by y, 1 by ୱାଇକୁ M ଧରିଦେବା, ତ ଏଇଟା ହେଇଯିବ ଏଇଟ୍ ଏମ୍ ପ୍ଲସ୍ ଏଇଟା ହେଇଯିବ ନାଇନ୍ ଏନ୍, ଫାଇଭଟା ଏପଟୁ ନେଇ ଆସିଲେ minus 5 is equal to 0, equation double I। ଦେଖ, ୱାନ୍ ବାଇ ୱାଇକୁ ଏମ୍, ୱାନ୍ ବାଇ ଏକ୍ସକୁ ଏନ୍ ଧରିଛନ୍ତି, ଏଠି ଆଉ ନ ଲେଖିଲେ ବି ଚଳିବ। ବର୍ତ୍ତମାନ ଦେଖ, ଏଇ ଯେଉଁ ଦୁଇଟା ସମୀକରଣ ପାଇଲେ, ଏଇଟା ଗୋଟେ ଆଉ ଗୋଟେ ଏଇଟା। ବର୍ତ୍ତମାନ ଇଏ ଏମ୍ ଆଉ ଏନ୍ ଅଜ୍ଞାତ ରାଶିକୁ ନେଇକି ସମୀକରଣ ହେଇଛି। ତ ଏଠାରେ a one, b one, c one କେତେ ଲେଖିବା, ତାପରେ ବଜ୍ରଗୁଣନ ପାଇଁ ସୂତ୍ର ପକାଇବା। ଦେଖ, ଏମ୍ ଆଉ ଏନ୍ ଅଜ୍ଞାତ ରାଶିକୁ ନେଇକି ଯେଉଁ ଦୁଇଟା ସମୀକରଣ, ସରଳ ସହସମୀକରଣ ପାଇଥିଲେ, ତାକୁ ମୁଁ ଏଇଠି ଲେଖିଦେଇଛି। ଦେଖ ଯେ 4m plus 6n minus 3 equal to 0, 8m plus 9n minus 5 is equal to 0। ଏଇଠୁ ଆମେ a one, b one, c one, a two, b two, c two ଲେଖିବା। ତ ଦେଖ, ଏ ୱାନ୍ କେତେ ନା ଏଇ ଯେଉଁ ଫାର୍ଷ୍ଟ ସମୀକରଣର ପ୍ରଥମ ଅଜ୍ଞାତ ରାଶିର ସହଗ ଫୋର୍, ବି ୱାନ୍ କେତେ ନା ସିକ୍ସ, ସି ୱାନ୍ ହେଲା ମାଇନସ୍ ଥ୍ରୀ, ସି ୱାନ୍ ହେଲା ମାଇନସ୍ ଥ୍ରୀ। ଆଚ୍ଛା, ଏ ଟୁ କେତେ 8, B2 9, C2 minus 5। ଆଚ୍ଛା, ତାପରେ ଦେଖ, ବଜ୍ରଗୁଣନ ପ୍ରଣାଳୀ ଯେଉଁ ସୂତ୍ର ଅଛି ଲେଖିଦେବା। ଏମ୍ ବାଇ, ଦେଖ ଏଠି ଏକ୍ସ ବାଇ ୱାଇ ବାଇ ଲେଖିବ ନାହିଁ, କାହିଁକି ନା ଏଠି ଅଜ୍ଞାତ ରାଶି ଏକ୍ସ ଆଉ ୱାଇ ନାହିଁ। ବର୍ତ୍ତମାନ ଏମ୍ ଆଉ ଏନ୍ କୁ ନେଇକି ଅଜ୍ଞାତ ରାଶି। ତ m by is equal to n by is equal to one by, ଆମର ଏଇ ଯେଉଁ ଫର୍ମୁଲା ଏଇଟା ପକାଯାଏ। ଆଚ୍ଛା, ଏମ୍ ବାଇ କ'ଣ ନା ପ୍ରଥମ ଅଜ୍ଞାତ ରାଶି ବାଦ ଯିବ। ଏମ୍ ଯାହା ସହିତ ଅଛି ଏ ୱାନ୍ ଏ ଟୁ, ଅର୍ଥାତ୍ ଏମ୍ ସହିତ ଯେଉଁ ସହଗ ଦୁଇଟା ଅଛି ତାକୁ ବାଦ ଦେବା। ଏ ୱାନ୍ ଏ ଟୁ ବାଦ ଗଲେ ବି ସି ରହିବ। ତ ଆମର ପ୍ରୋସେସ୍ କହୁଛି ବି ସି ମାଇନସ୍ ବି ସି, ତାପରେ ଲେଖା 1 2 2 1। ସେମିତି ଏନ୍ ବାଇ ହେଲେ ମଝିଟା ବାଦ ଗଲା, ଏ ଆଉ ସି ରହିଲା। ଏ ଆର୍ ସି ର ପ୍ରପର ସିକ୍ୱେନ୍ସ ହେଉଛି C A, C A minus C A, ତ 1 2 2 1। ତାପରେ ୱାନ୍ ବାଇ ହେଲେ ଧ୍ରୁବକ ବାଦ ଯିବ, ଏ ଆଉ ବି, ତ ଲେଖିବା A B minus A B, 1 2 2 1। ତାପରେ ଦେଖ, ଏଠି ମୂଲ୍ୟ ପକାଇବା। ତ m by double bracket minus double bracket, ସେମିତି n by double bracket minus double bracket। ମୁଁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲା ବେଳେ ଏ ପ୍ରୋସେସ୍ରେ କହିଥିଲି, one by double bracket minus double bracket। ଦେଖ, ମୂଲ୍ୟ ପକାଇବା। B1 C2, B1 C2, 6 minus 5, 6 minus 5। B2 C1, B2 C1, 9 minus 3, 9 minus 3। C1 A2, ଦେଖ, C1 A2 minus 3 8, minus 3 8। ତାପରେ C2 A1, C2 A1, minus 5 4, minus 5 4। ତାପରେ ଏଠି A1 B2, A1 B2, 4 9, 4 9। ତାପରେ A2 B1, A2 B1, 8 6, 8 6। ଆଚ୍ଛା, ତାପରେ m by single bracket minus single bracket, n by single bracket minus single bracket, one by single bracket minus single bracket। ଦେଖ, ଏଠି ଗୁଣିଦେବା, ପ୍ଲସ୍ ମାଇନସ୍ ମାଇନସ୍, ଛଅ ପଞ୍ଚା 30। ଇଏ ମାଇନସ୍କୁ ନେବା ନାହିଁ, କାହିଁକିନା ଏ ମାଇନସ୍ ଅଲରେଡ଼ି ଏଠି ଅଛି। ତ ନଅର ଚିହ୍ନକୁ ନେଲା ବେଳେ ଇଏ ମାଇନସ୍କୁ ନେବନି। ନଅର ଚିହ୍ନ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, ନଅ ତିରିଶ 27। ଏବେ ଏଠି ମାଇନସ୍ ପ୍ଲସ୍ ମାଇନସ୍, ତିନି ଅଷ୍ଟା 24। ଇଏ ମାଇନସ୍ ତ ରହିଛି। ଏଠି ମାଇନସ୍ ପ୍ଲସ୍ ମାଇନସ୍, ପାଞ୍ଚ 20, ପ୍ଲସ୍ ପ୍ଲସ୍ ପ୍ଲସ୍, ଚାରି ନୂଆ 36। ଏଠି ତ ରହିଛି, ଏଠି ପ୍ଲସ୍ ପ୍ଲସ୍ ପ୍ଲସ୍, 848। ଆଚ୍ଛା, ତାପରେ ବ୍ରାକେଟ୍ ଉଠେଇଦେବା। ଏମ୍ ବାଇ ମାଇନସ୍ 30 minus minus plus 27 is equal to n by minus 24 minus minus plus 20 is equal to one by 36 minus 48। Bracket ଉଠିଗଲା। ଏବେ ଦେଖ, ଏମ୍ ବାଇ ମାଇନସ୍ 30 ପ୍ଲସ୍ 27 ହେଲେ ମାଇନସ୍ ଗୋଟେ ପ୍ଲସ୍ ଗୋଟେ ଅଛି, ଅଲଗା ଅଲଗା ଅଛି, ତ ବେଶୀ ହେଲା ମାଇନସ୍ଟା ଅଛି, ମାଇନସ୍ ରହିଲା, ବେଶୀରୁ କମ୍କୁ ଫେଡ଼ିଦେବା। 30ରୁ 27 ଗଲେ 3 is equal to n by, ଏଠି ମାଇନସ୍ ପ୍ଲସ୍ ଅଛି, ବେଶୀ ଅଛି ମାଇନସ୍ଟା, ମାଇନସ୍ ଚିହ୍ନ ରହିଲା, 24ରୁ 20 ଗଲେ 4, ୱାନ୍ ବାଇ 36 ମାଇନସ୍ 48। ଏଠି ମାଇନସ୍ ଅଧିକ ଅଛି, ମାଇନସ୍ ଚିହ୍ନ ରହିଲା, 48ରୁ 36 ଫେଡ଼ିଲେ 12। ବର୍ତ୍ତମାନ m by n by one by ପାଇଲେ ଏଇ ଦୁଇଟାର ଇକ୍ୱାଲିଟିରୁ ଏମ୍ର ମୂଲ୍ୟ ବାହାରିବ, ଏଇ ଦୁଇଟାର ଇକ୍ୱାଲିଟିରୁ ଏନ୍ର ମୂଲ୍ୟ ବାହାରିବ। ଦେଖ, ବର୍ତ୍ତମାନ ଏଇ ଦୁଇଟା ଇକ୍ୱାଲିଟିରୁ ଏମ୍ର ମୂଲ୍ୟ ପାଇବା। ତ କ'ଣ ଲେଖିବା ନା ତେଣୁ m by minus 3 is equal to one by minus 12। ତ ଏଇଠୁ କ'ଣ ହେଇଯିବ ନା implies m is equal to one by minus 12 ଗୁଣନ ମାଇନସ୍ 3। ମାଇନସ୍ ଥ୍ରୀଟା ହରଣ ହେଇକି ଥିଲା ଏମ୍ ସାଙ୍ଗରେ, ସେପଟୁ ଗଲେ ଗୁଣନ ହେଇଗଲା। ବର୍ତ୍ତମାନ ମାଇନସ୍ ମାଇନସ୍ ପ୍ଲସ୍, ତିନି ଏଇଟା କଟିଗଲେ ଚାରି ହେବ, ତିନି ଚଉ 12, ତ ବାହାରିଲା ୱାନ୍ ବାଇ ଫୋର୍। ଦେଖ, ଏଠି ଏମ୍ ବାହାରିଲା ୱାନ୍ ବାଇ ଫୋର୍, କିନ୍ତୁ ଏମ୍ କାହାକୁ ଆମେ ଧରିଥିଲେ ନା ୱାନ୍ ବାଇ ୱାଇକୁ ଏମ୍ ଧରିଥିଲେ। ତ ଏଇଠି କ'ଣ କରିବା ନା implies one by y is equal to one by four। ଆଚ୍ଛା, ୱାନ୍ ବାଇ ୱାଇଟା ୱାନ୍ ବାଇ ଫୋର୍ ହେଲେ y equal to four, y equal to four। ତ ୱାଇର ମୂଲ୍ୟ ବାହାରିଲା ଚାରି। ତାପରେ ଦେଖ, ଏବଂ ଏଇଟା n by minus 4 is equal to 1 by minus 12 implies n is equal to 1 by minus 12 ଗୁଣନ ମାଇନସ୍ 4 ହରଣ ହେଇଥିଲା, ଗୁଣନ ହେଇଗଲା। ତ ଏଠି କଟିଲେ ଚାରି ତିରି 12, ମାଇନସ୍ ମାଇନସ୍ ପ୍ଲସ୍, ତ ରହିଲା ୱାନ୍ ବାଇ ଥ୍ରୀ। ଦେଖ, ଏନ୍ ବାହାରିଲା ୱାନ୍ ବାଇ ଥ୍ରୀ। ଏନ୍ କାହାକୁ ଧରିଥିଲେ ନା ୱାନ୍ ବାଇ ଏକ୍ସକୁ ଧରିଥିଲେ। ତ implies one by x is equal to one by three implies x is equal to three। X ବାହାରିଲା ଥ୍ରୀ, ୱାଇ ବାହାରିଲା ଫୋର୍। ତ ଏଇଠି ଆସିଗଲା ସମାଧାନ। ଦେଖ, ଲେଖିଦେବା କ'ଣ ନା ଅତଏବ ନିର୍ଣ୍ଣୟ ସମାଧାନ x comma y is equal to, ଦେଖ, ଫାଷ୍ଟ ଏକ୍ସ, ଏକ୍ସ ହେଲା ଥ୍ରୀ, ଥ୍ରୀ କମା ୱାଇ ହେଲା ଫୋର୍। ଦେଖ, ସେ ପ୍ରୋସେସ୍ରେ ଯେଉଁ ଅପସାରଣ ପ୍ରଣାଳୀ କରିଥିଲି, ଡାଇରେକ୍ଟ କରିଥିଲି, ସେଠି ବି ସେଇ ଥ୍ରୀ ଫୋର୍ ବାହାରିଥିଲା, ଏଠି ବି ଥ୍ରୀ ଫୋର୍ ବାହାରିଲା। ଦେଖ, ଏଇଠି ଆଉ ଟିକେ କଥା ଶୁଣ।
ଯେ ଯଦି ଏଇ ପ୍ରକାର ପ୍ରଶ୍ନ ଦେଇକି କହିଥିବ ତାକୁ ପ୍ରତିକଳ୍ପନ ପ୍ରଣାଳୀ କର, ତ ଏଇ ପ୍ରକାର ଫର୍ମାଟ୍ କରିସାରିଲା ପରେ ଏଇ ଇକ୍ୱେସନର ରୂପ ଯେଉଁ ସରଳ ସହସମୀକରଣ ରୂପରେ ପରିବର୍ତ୍ତନ କଲା ପରେ ଯେକୌଣସି ପ୍ରଣାଳୀରେ କରିବ। କିନ୍ତୁ ଯଦି କିଛି କହିନଥିବ, ତ ଅପସାରଣ ପ୍ରଣାଳୀରେ ସେ ଏକ୍ସ ୱାଇ ରହିଥିବ, ସେମିତି ଡାଇରେକ୍ଟ ବି କରିପାରିବ, ଯେଉଁଟା ମୁଁ ଫାଷ୍ଟ କଲି। ତ ଏଇସବୁ ପ୍ରକାରରେ ତୁମେ ୟାକୁ କରିପାରିବ।